ଆଜି ଭୋଜି ଭାତ ମିଳିବ ଆଉ ବହୁତ ଖୁସି। ଆଜି ଦାନ ଦକ୍ଷିଣା ଆଣିବି, ଆସିବି ମୋ ମା ସୀତା ପାଖ ଟିକେ ଭେଟିକି ଆସିବି। କିଏ କିଏ ବାଡ଼ି ପଡା? ଇଏ ରାଙ୍କ ଆଠ ଗୁଡ଼ିଏ ଯେମିତି ଏ ବାଡ଼ି ପଡା ସେମିତି। ଆରେ ବାଡ଼ି ପଡା, ଆରେ ଏ ପିଲାଟିଏ କହୁଥିଲେ ବାରା ଖାଇ ଦେଇଥିଲେ। ଏ ବାଡ଼ି ପଡା ବାରା ଖାଇ, ବାରା ଖାଇ, ଯା ଯା ଯା। ଇଏ
ଆଇଲୋ।
କିରେ ନାତି, ଆରେ ତୁ ବାଡ଼ି ପଡା ଏଇନା ବାରା ଖାଇ କହୁଛୁ କି?
ଆଉ ତୁ କହିଲୁ।
ଆରେ ତୁ ଓରି ପାଟିଟା ପରା ଶୁଭୁଥିବ, ତୁ ଓରି କଥା।
ଏ
ଗେଲେଇ କଣ ଡାକୁଛ? କଣ କହୁଛୁ କହ ଶୀଘ୍ର, ମତେ ଟାଇମ ନାହିଁ, ମୁଁ ଯିବି ସାଡେ, ମୋର କେତେ କାମ।
ଆଜି ତମେ ପିଲା ମନ କରି କୁଆଡ଼େ ସକାଳୁ ସକାଳୁ ବାହାରିଛୁ?
ଆରେ ନାତି, ତୁ ଜାଣିନୁ କି?
କେମିତି ଜାଣିଲୁ?
ଆରେ ରାମ ଆସିକି ରାଜା ହଉଛନ୍ତି, ଆଉ ସେଇଥିପାଇଁ ମୁଁ ଯାଉଛି, ଭୋଜି ଭାତ ଖାଇବି, କିଛି ଦାନ ଦକ୍ଷିଣା ଆଣିବି, ଆସିବି।
ତୁ ଭୁଲି ଯାଇଛୁ ଆଇ, ରାମଚନ୍ଦ୍ର କାଲିଠୁ ରାଜା ହୋଇସାରିଲେଣି, ଆଜି ଆଉ କଣ ଅଛି?
ରାମଚନ୍ଦ୍ର କାଲିଠୁ ରଜା ହେଇସାରିଲେଣି।
ହଁ।
ଅ ତୁ ଆଉ କଣଟା ଭାସିଗଲା ହେଠୁ। ହେଲେ ମୋ ମା ସୀତା ତ ଅଯୋଧ୍ୟାରୁ କୁଆଡେ ପଳେଇନି, ଓ ବାଛରେ ତ ଅଛି।
ଆଚ୍ଛା,
ଆଉ ମୋ କଥା ଆରି ପାଖରେ କଣ?
ତୁ ଗୋଟେ କାମ କର ଆଇ, ସବୁବେଳେ ଆଜି ତୁ ଅଯୋଧ୍ୟାକୁ ଯାଅ ନାହିଁ।
କାହିଁକି?
ତୁ ଗଲେ କିଛି ନା ଗୋଟେ କଳହ ପାଇବୁ।
ଏ ପାଣି ପଡା, ଆରେ ମୁଁ କାହିଁକି କଳି ଲଗାଉଛି? ମୁଁ ସମସ୍ତଙ୍କୁ ଅରୁଆ ହଉଛି। ଏ ରାଗ ଆଠ ଗୁଡ଼ିଆ ଯେମିତି କହୁଛି, ତୁ ବାଡ଼ି ପଡା ସେଇଆ କହୁଛୁ।
କାହିଁକି ମୁଁ କହିଲି ନାହିଁ? କାହିଁକି ମୁଁ କହିଲି?
ଆଉ ମୁଁ କଳିଆ? ଏ ଅଯୋଧ୍ୟାର ଏ ସବୁ ମାଇପି ସତୀ, ଏ ମୋ ମା ସୀତାଟା ବି ଗୋଟା ସତୀଟା।
ସବୁ କଥା କହ, ମୋ ସୀତାଙ୍କ କଥା ତୁ ଆଉ କୁହ ନାହିଁ।
କାହିଁକି? ଆରେ କୋଉ ଶକ୍ତିଟା ସେ ଯେ କାହିଁ କହିଲେ କଟା ହେଇଗଲା?
ସେ ପବିତ୍ର।
ତୁ କଣଟା ଜାଣିଛୁ କହିଲୁ?
ତୁ କଣ ଜାଣିଛୁ?
ଆଉ ମୁଁ ଜାଣିନି।
ତୁ କହିଲୁ।
ଆରେ ଏଇଠି ମୋ ବାଳ ପାଚିଲାଣି, ମୁଁ ତାଙ୍କ ବିଷୟରେ ଜାଣି, ତୁ ବହୁତ ଜାଣିଛୁ।
ଦେଖି ତୁ କଣ ଜାଣିଛୁ ତୁ କହିଲୁ।
ଶୁଣିବୁ?
ହଁ।
ତେବେ ଶୁଣୁ ଏ ପୁଅ, ଆରେ କେତେ ଛନ୍ଦ ଜାଣେ ରେ ନାତି ଜନକ ରାଜାର ଗେହ୍ଲା ଝିଅଟି। ଏ ନାତି, ଆରେ ବୁଢୀ ବୁଢୀ କେତେ ପାଣି ପିଉଅଛି, ଜାଣି କହନ୍ତି ସେ ସୀତା ସତୀ କେତେ ଛନ୍ଦ। ଏ ନାତି, ଆରେ ଦେଖି ତାର ସୁନ୍ଦର ରୂପ ହରିନେଲା ସେ ଲଙ୍କାନାଥ। ଆରେ ସେ 14 ମାସ ନେଇ ଲଙ୍କା ଦେଶ ନାତି, ଆରେ ଅଶୋକ ବିପିନେ ରଖିଥିଲା। ନାତି, ଆରେ ପାଗଳ ହେଲା ସେ ରାମ, ଆଣିଲା ତାକୁ ଭାଇ। ଆରେ ଯାଉଛି ମୁଁ ଯିବି ପରୀକ୍ଷା କରିବି ନାତି,